ଆଜି ସ୍ଥାନୀୟ ରେଡ୍କ୍ରସ୍ ଭବନଠାରେ ପିପୁଲ୍ସ ଫୋରମ୍ ଏବଂ ହେଲ୍ପ ଫାଉଣ୍ଡେସନ ତରଫରୁ ଏକ ସ୍ୱେଚ୍ଛାସେବୀ ସମ୍ମାନ 2014 ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପରିଡ଼ା, ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ସହିତ ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଉତ୍ସବରେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିସାରିବା ପରେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଉପରେ ଅଭିଭାଷଣ ଜଣାଇଥିଲେ। ପରେ ପରେ ଯୋଗ୍ୟ ବିବେଚିତ ସ୍ୱେଚ୍ଛାସେବୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରେଷ୍ଠ ସମାଜସେବୀ ସମ୍ମାନ ଶ୍ରୀଯୁକ୍ତ କାହ୍ନୁଚରଣ ବେଉରାଙ୍କୁ ଦିଆଯାଇଥିଲା ବେଳେ ବିଶିଷ୍ଟ ସମାଜସେବୀ ସମ୍ମାନ ଶ୍ରୀ ମନୋରଞ୍ଜନ ମହାପାତ୍ରଙ୍କୁ ମିଳିଥିଲା। ଭାରତ ରେଡକ୍ରସ୍ ସୋସାଇଟି 2014ର ସ୍ୱତନ୍ତ୍ର ପୁରସ୍କାର ନେଇଥିଲେ ସୁଶ୍ରୀ ମଞ୍ଜୁଳା ତ୍ରିପାଠୀ। ସୁଶ୍ରୀ ଚିନ୍ମୟୀ ଭୂୟାଁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ 2014 ପୁରସ୍କାର ଗ୍ରହଣ କଲାବେଳେ ନିଖିଳ ସୁନ୍ଦର ପାଣିଗ୍ରାହୀ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଜାତୀୟ ସେବା ଯୋଜନା 2014 ମିଳିଥିଲା।
2014 ସମାରୋହ ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମେ ଜାତୀୟ ନିଦର୍ଶନ ସୃଷ୍ଟି କରିପାରିଛୁ। ସ୍ୱାସ୍ଥ୍ୟ ସଚେତନତା।
ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।